ପ୍ରଶାନ୍ତ ବିଷୋୟୀ ଭଞ୍ଜନଗର କଂଗ୍ରେସ ବିଧାୟକ ପ୍ରାର୍ଥୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ପ୍ରଥମ ଥର ପାଇଁ ପ୍ରଶାନ୍ତ ବିଷୋୟୀଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କ ନାମ ଘୋଷଣା କରିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ। ଆଜି କଂଗ୍ରେସ ଟିକେଟ ପାଇଁ ପ୍ରଶାନ୍ତ ବିଷୋୟୀଙ୍କ ନାମ ଘୋଷଣା ହେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଥିବା ବେଳେ ରାଜ୍ୟ ପିସିସି ସଭାପତି ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ପ୍ରଶାନ୍ତ ବିଷୋୟୀଙ୍କ ବ୍ୟକ୍ତିତ୍ୱ ତଥା ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଜଣେ ଜଣାଶୁଣା ଯୁବ କଂଗ୍ରେସ ନେତା ତଥା ସମାଜସେବୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ରର ନୀତି ବିରୋଧୀ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ଘୁମୁସର ଜିଲ୍ଲା ହେଉ କିମ୍ବା ଭଞ୍ଜନଗରକୁ ମ୍ୟୁନିସିପାଲିଟି ଗଠନ କିମ୍ବା ଆଦିବାସୀଙ୍କ ହକ୍, ସବୁବେଳେ ଆଗରେ ରହି କାର୍ଯ୍ୟ ତୁଲାଉଛନ୍ତି। ଜଗନ୍ନାଥ ପ୍ରସାଦଠାରୁ ଭଞ୍ଜନଗର ପର୍ଯ୍ୟନ୍ତ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବହୁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ଓ କଂଗ୍ରେସ ଚିନ୍ତାଧାରାରେ ଅନୁପ୍ରାଣିତ ପ୍ରଶାନ୍ତ ବିଷୋୟୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହୋଇ ରାଜ୍ୟରେ କଂଗ୍ରେସ ସରକାର ଗଠନକୁ ସାକାର କରିବାକୁ ଅନୁରୋଧ କରିଛନ୍ତି। ଆଜି ତାଙ୍କୁ ଦଳୀୟ ଟିକେଟ ମିଳିଥିବାରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ତାଙ୍କ ତୁଳସୀପଲ୍ଲୀ ବାସଭବନକୁ ବାଣ ପଟୁଆରରେ ଯାଇ ଫୁଲତୋଡ଼ା, ମିଠା ଦେଇ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ବିଷୋୟୀ ଆଜି ପ୍ରେସ୍ ଇସ୍ତାହାରରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ଯେପରି ଦୁର୍ନୀତି ଭ୍ରଷ୍ଟାଚାର ରହିଛି, ସେସବୁକୁ ଓପାଡି ଏକ ଶୃଙ୍ଖଳିତ କଂଗ୍ରେସ ସରକାର ଗଠନ କରିବା ପାଇଁ ଜନସାଧାରଣଙ୍କୁ ଆବାହନ କରିଥିଲେ। ଆଜିର ଏହି ପ୍ରେସ୍ ମିଟ୍ରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ରହି ଶ୍ରୀଯୁକ୍ତ ବିଷୋୟୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଭାରତୀୟ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କାରଣ ହେଉଛି ଯେ ପ୍ରଥମେ ମୁଁ ଏ ଭଞ୍ଜନଗର ଆମର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଆମ ଦଳ ଯେଉଁ ସର୍ଭେ କରିଥିଲା କିଛି ଦିନ ତଳେ, ସେମାନେ ମୋର ନାଁ ଦଳକୁ ବିଧାୟକ ପ୍ରାର୍ଥୀ ରୂପେ ମନୋନୀତ କରିଥିବାରୁ ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ତାପରେ ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରଭାରୀ ଅଜୟ କୁମାର, ଆମର ଜିଲ୍ଲା ସଭାପତି ଯିଏ ଶର୍ମା ବାବୁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମେଇନ୍ କଥା ହେଉଛି, ଭଞ୍ଜନଗରରେ କିଛି ଦିନ ତଳେ ଆମର ସ୍ଥାନୀୟ ବିଧାୟକ ସେ ଗୋଟେ ବିବୃତି ରଖିଥିଲେ ଯେ ଭଞ୍ଜନଗର ମ୍ୟୁନିସିପାଲିଟି କ'ଣ ପାଇଁ ହେଇପାରିଲା ନାହିଁ, ହେଇପାରିନଥିଲା, ସେ ତା ବିଷୟ ନେଇକି ବିବୃତି ରଖିଥିଲେ। ପ୍ରଥମ କଥା ହେଉଛି, ସେ ତାଙ୍କର ବୟସ ମାତ୍ରାଧିକ ଅଧିକ ହେଇଗଲାଣି। ସେ ଏବେ ରିଟାୟାରମେଣ୍ଟ ନେବା ସମୟ ପଳେଇ ଆସିଲାଣି ତାଙ୍କର। ଯେହେତୁ ଆପଣ ଜାଣିଛନ୍ତି, 60 62 ହେଇଗଲାଣି, ଜଣେ ରିଟାୟାର ନେଇଯିବା ଦରକାର। ତାଙ୍କର ରିଟାୟାରମେଣ୍ଟ ସମୟ ଆସିଗଲାଣି। ବାର୍ଦ୍ଧକ୍ୟ ଜନିତରୁ ତାଙ୍କର ସ୍ମୃତି ଆଉ ରହୁନାହିଁ। ସେ ବୋଧେ ଜାଣିନାହାନ୍ତି ଆମେ ମେମୋରାଣ୍ଡମ୍ ଦେଇଛୁ, ଆମ ପାଖରେ ଫଟୋ ବି ଅଛି, ଆମେ ସେ ଭିଡ଼ିଓ ବି କାଲି ଜାରି କରିଛୁ। ସେ ତାଙ୍କର ମାତ୍ରାଧିକ ବୟସ ଯୋଗୁଁ ସେଇଟା ସେ ଭୁଲିଗଲେଣି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଉଛି, ସେ ରାଜନୀତିଟାକୁ ଏତେ ତଳକୁ ନେଇଯାଇଛନ୍ତି। ସେ କିଛି ଦିନ ତଳେ ଗୋଟେ ବିବୃତି ଦେଲେ ଯେ ସେ କହିଛନ୍ତି ମୋ ସ୍ତ୍ରୀ ମୋତେ ଚିହ୍ନି ନାହିଁ ବୋଲି ସେ କିଛି ଦିନ ତଳେ ବିବୃତି ଦେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି, ବୋଧହୁଏ ତାଙ୍କର ଆଉ ତାଙ୍କ ସ୍ତ୍ରୀ ଭିତରେ ବୟସର ପାର୍ଥକ୍ୟ ବହୁତ, ସେଥିପାଇଁ ବୋଧେ ତାଙ୍କୁ ସେ ଚିହ୍ନି ପାରୁନାହାନ୍ତି। ସେଥିପାଇଁ କିଏ କାହା ପରିବାର ଭିତରକୁ ଯିବା ଦରକାର ନାହିଁ। କାହିଁକି ମୋ ଭାଇ ସବୁ ଚାକିରି କରୁଛନ୍ତି, ମୋ ଭାଇ ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି ବା ସଫ୍ଟୱେର୍ କମ୍ପାନୀରୁ, ବ୍ୟାଙ୍କରୁ, କିନ୍ତୁ ତାଙ୍କ ଭାଇ ଗୁଡ଼ା କ'ଣ କରୁଛନ୍ତି ଆପଣ ସବୁ ଜାଣିଛନ୍ତି। ଦଲାଲ, ମାଫିଆ, ଗୋଟେ ଗୋଟେ ରୋଡ଼କୁ ତିନି ତିନି ଥର ବିଲ୍ କରି ଖାଉଛନ୍ତି। ଆଉ କ'ଣ କରିପାରିବେ ସେମାନେ? ସେଥିପାଇଁ ମୋର ଏ ରାଜନୀତିକୁ ମୁଁ ସେବା କରିବା ପାଇଁ ଆସିଛି। ମୁଁ ଏଠି ବେପାର କରିବା ପାଇଁ ଆସିନାହିଁ କି ମୁଁ ଏଠି ଫଲ୍ସ ବିଲ୍ କରିବା ପାଇଁ ଆସିନାହିଁ। ସେ ପ୍ରଥମେ ଏଥିରେ ମେଇନ୍ କଥା କୁହନ୍ତୁ ଯେ ଆମେ କଂଗ୍ରେସ ଦଳ ତରଫରୁ ଦାବି ଜଣାଇଥିଲୁ, ଆଜି ମ୍ୟୁନିସିପାଲିଟି ହେଇଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ଆମେ ନେବୁ, ଏଥିରେ କେଉଁ ଦଳ ନେଇପାରିବ ନାହିଁ। ଆପଣ ଜାଣିଛନ୍ତି, ବିଜେପି ମେଣ୍ଟ ଶୁଣିଗଲା, ସେମାନେ ଜଡ଼ା ହେଇଗଲେ, କିଏ ତାଙ୍କ ପାଟି ଫିଟିଲା ନାହିଁ। କିନ୍ତୁ କଂଗ୍ରେସ ଦଳ ଲୋକଙ୍କ ସ୍ୱାର୍ଥରେ ସବୁବେଳେ ଅଛି। ଆପଣ ଜାଣିଛନ୍ତି, ଯେତେବେଳେ ଆମେ ଏ ଯେଉଁ ବ୍ଲକର ଗୋଟେ ସରକାରୀ ଚାକିରିଆ ଫଲ୍ସ ସାର୍ଟିଫିକେଟ୍ ଦେଇକି ସେଠି ଚାକିରି କଲେ, ଇଏ ନିଜକୁ ସ୍ୱଚ୍ଛ ରଖିବା ପାଇଁ ତାଙ୍କୁ ବଦଳି କଲେ ସୋରଡ଼ା, ତାପରେ ବାଲିଗୁଡ଼ା ହେଲା, ସେ ତାପରେ ଆଜି ସେ ସସ୍ପେଣ୍ଡ ହେଉଛନ୍ତି। ଇଏ ସବୁ ମିଛ ଜାଲିଆତି ସାର୍ଟିଫିକେଟ୍ ଦେଇ କେମିତି ଭୋଟ ଗଣ୍ଡେ ନେବେ ସେ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଏଥର ଭଞ୍ଜନଗରର ଜନସାଧାରଣ ବୁଝିଗଲେଣି, ପଇସା ବନାମ ଏ ଲୋକଙ୍କର ଯେଉଁ ସାଧାରଣ ଲୋକଙ୍କର ଯିଏ ସ୍ୱର ଉତ୍ତୋଳନ କରିବ ଲୋକ ତାକୁ ଭୋଟ ଦେବେ, ପଇସାରେ ଏଥର ଭୋଟ ହେବ ନାହିଁ। ଏଇଟା ସେ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ଆଜି ବି ପ୍ରେସ୍ ବିବୃତ୍ତିରେ କହୁଛି ଯେ ଏଇଟା ସେ ତାଙ୍କର ଶେଷ ବିଧାୟକ। ସିଏ ଏ ରେଜଲ୍ଟ ବାହାରିଲା ପରେ ଆପଣ ଦେଖିବେ ଯେ ଏକ୍ସ MLA ହେଇଯାଇଥିବ, ଆଉ MLA ପଦବୀ ତାଙ୍କର ନଥିବ। ସେଥିପାଇଁ ମୁଁ ଆଜି ବି ତାଙ୍କୁ ଚେତାଇ ଦେଉଛି, ସେ ଆଉ ବହୁତ ମାନେ ଯେଉଁ ଆତ୍ମଗର୍ବରେ ଅଛନ୍ତି, ଅହଙ୍କାର, ସେ ଅହଙ୍କାରରୁ ସେ ନିବୃତ୍ତ ରୁହନ୍ତୁ। ଧନ୍ୟବାଦ। ମୁଁ ଆଉ କଂଗ୍ରେସର ଗଡ଼ ହେଉଛି ଭଞ୍ଜନଗର, 2 ଦଶନ୍ଧି ଥିଲା ବୋଲି ଭାବୁଛନ୍ତି, କିନ୍ତୁ ଲୋକବେଳେ ସମସ୍ତେ କଂଗ୍ରେସକୁ ପୁଣି ଫେରିଲେଣି। ଏ ଯେଉଁ ଦୁଇଟା ଦଳର ଯେଉଁ ଆମେ ତ କିଛି ଦିନ ତଳେ ଦେଖିବେ ଆପଣ ବିଜେଡ଼ି ବିଜେପି ବାହା କରିଦେଇଥିଲୁ, ତାର ପ୍ରଡ଼କ୍ଟ ହେଉଛି ଅଶ୍ୱିନୀ ବୈଷ୍ଣବ। ସେ ତାପରେ ଜନ୍ମ ହେଲେ, ସେ ରାଜ୍ୟସଭା ଗଲେ, ବିଜେଡ଼ି ବାଲା ତାଙ୍କୁ ଭୋଟ ଦେଲେ। ସେଥିପାଇଁ ଆପଣ ବିଜେଡ଼ି ଯାହା ବିଜେପି ତାହା ସାଧାରଣ ଲୋକ ବୁଝିଗଲେଣି। ତାପରେ ତାଙ୍କର ମେଣ୍ଟର ଗୋଟେ ଆସିଲା ଖବର, ବିଜେପି ବାଲା ଜଡ଼ା ହେଇଗଲେ, ଏଇଠି କିଛି କହିପାରିଲେ ନାହିଁ, ସେ ଖାଲି କୁନ୍ଦୁରି କୁନ୍ଦୁରି କାନ୍ଦିକି ବୁଲିଲେ। ତ ସେଥିପାଇଁ ମୁଁ ଏଇଟା ବିଜେପି କି ବିଜେଡ଼ି ଅଲଗା ଅଲଗା ଭାବୁନାହିଁ। ଆମର ତ ଲଢ଼େଇ ହେଉଛି ଏଇଟା ବିକ୍ରମ ଆରୁଖ ସାଙ୍ଗରେ, ଆମର ଲଢ଼େଇ ହେଉଛି ଏଠି ବିଜେଡ଼ି ସାଙ୍ଗରେ। ସେଥିପାଇଁ ବିଜେଡ଼ି ହିଁ ଆମର ପ୍ରତିଦ୍ୱନ୍ଦ୍ୱୀ, ବିଜେପିକି ଆମେ କଣ୍ଟେଷ୍ଟକୁ ନେଉନାହୁଁ। ସେମାନେ କେବେ ବି ଆମ ପାଖରେ ନଥିଲେ କି ଲୋକଙ୍କ ପାଖରେ ନଥିଲେ। ଆରଥର ଆମ ଲୋକ କିଛି ଭୁଲ କରିଥିଲେ ଯେ ବିଜେପି କିଛି ଭାବିଥିଲେ ଯେ ସେ କିଛି କରିବ, ଲୋକ ପୁଣି ବୁଝିଗଲେଣି, ପୁଣି କଂଗ୍ରେସକୁ ରିଟର୍ଣ୍ଣ ହେଲେଣି। କ'ଣ ରଣନୀତି ନାହିଁ ମୋତେ କୁହନ୍ତୁ। ଏଇଠି ଭଞ୍ଜନଗର ନିର୍ବାଚନରେ ସେ ଆଜି 30 ବର୍ଷ ହେଲାଣି ବିଧାୟକ ଅଛନ୍ତି, ଭଞ୍ଜନଗରରେ ଗୋଟେ ଆଲପିନ୍ ଫ୍ୟାକ୍ଟ୍ରି ହେଲାଣି କି? ପିଲା ମାନେ ଏଇଠୁ ବସ୍ରେ ବସିକି ଯାଉଛି, ଟ୍ରେନ୍ରେ ବସିକି ଯାଉଛି ଦାଦନ, କିନ୍ତୁ ଆସିଲା ବେଳକୁ ଶବ ହେଇକି ଗାଁକୁ ଫେରୁଛି। ବେଳେବେଳେ ଗୋଟେ ଗୋଟେ ଶବ ଆସିପାରୁନି, ସେଇଟା ଅସ୍ଥିର ଖାଲି ଆସୁଛି ଗାଁକୁ। ଆଉ ତାପରେ ସେ ଭାବୁଛନ୍ତି କି ଆଉ ସେ ବିଧାୟକ ହେବ ବୋଲି। କଂଗ୍ରେସ ସେଇ ମୁଦ୍ଦାକୁ ନେବ ଯେ ସ୍ଥାନୀୟ ଯୁବକଙ୍କୁ ରୋଜଗାର ଦେବ, ସ୍ଥାନୀୟ ଅଞ୍ଚଳର ପିଲାଙ୍କୁ ନିଜର ପରଫର୍ମାନ୍ସ ଇଏରେ, ନିଜର ଦକ୍ଷତା ଉପରେ ସେ ସ୍ଥାନୀୟ ଇଏରେ ଯୁବକ ରୋଜଗାର ଦେବ। ସମସ୍ୟା ତ ଭଞ୍ଜନଗରର ବହୁତ କିଛି ଅଛି। ଆମେ କେବଳ ରାଜନୀତି ଇଲେକ୍ସନ୍ ସମୟରେ କରୁନାହୁଁ କି ଇଲେକ୍ସନ୍ ସମୟରେ ଆସିକି ଆମେ ଗାଁ ଗାଁ ବୁଲିବା ବ୍ୟବସ୍ଥା ରଖିନାହୁଁ। ଆମେ ବର୍ଷ ତମାମ ମାନେ ଦିନ ରାତି ଯେତେବେଳେ ବି ଆମକୁ ଆପଣ ନିର୍ବାଚନ ଦେଖୁଥିବେ, ଆମେ ଜିଲ୍ଲା ଇସ୍ୟୁଠୁ ଆରମ୍ଭ କରିକି ଆଜି ଯେଉଁ NACରୁ ମ୍ୟୁନିସିପାଲିଟି ବି ହେଲା, ଲୋକେ କହିବେ ଯେ ତା କାହାର ଅବଦାନ ଅଛି। ଯଦି ଆଙ୍କର କାଢ଼ୁଆ ଏ ବିଧାୟକର ଅବଦାନ ଥାନ୍ତା, ଯେତେବେଳେ ଫାଷ୍ଟ ଲିଷ୍ଟ ହେଇଥାନ୍ତା ସେତେବେଳେ ସିଏ କରିପାରିଥାନ୍ତେ। ଯେତେବେଳେ କଂଗ୍ରେସ ଆନ୍ଦୋଳନ କଲା, କୁଶପୁତ୍ତଳା ଦାହ କଲା, ତାପରେ ଏମାନେ ବିଳିବିଳା ହେଇକି ଆଜି ମ୍ୟୁନିସିପାଲିଟି ବ୍ୟସ୍ତ ହେଇକି ଘୋଷଣା କରୁଛନ୍ତି। ସେଥିପାଇଁ ଏଇଠି ତ ମାନେ ଅଞ୍ଚଳର ସମସ୍ୟା ପ୍ରବଳ, ସମସ୍ୟାକୁ ନେଇକି ଆମେ ଲୋକଙ୍କୁ ପାଉଛୁ। ଲୋକ ବି ବୁଝିଗଲେଣି ଯେ ଏଇଠି କଂଗ୍ରେସ ହିଁ ବିକଳ୍ପ। ଆଉ ଆମେ ଏଇଟା ବୋଧେ ଆମେ ଆଉ ଦଳୀୟ କ୍ୟାଣ୍ଡିଡେଟ୍ ହେଇକିନା ଆମେ ଲୋକଙ୍କର କ୍ୟାଣ୍ଡିଡେଟ୍ ହେଇକି ଅଛି ପ୍ରଶାନ୍ତ ବିଷୋୟୀ। ଲୋକ ଆଉ ଭାବୁଛନ୍ତି ଏଥର ପ୍ରଶାନ୍ତ ବିଷୋୟୀ ବିଧାୟକ ହେବ, ଏଇଟା କେଉଁ ଦଳର କିଛି ଚିହ୍ନ କାମ ଦେବ ନାହିଁ କାହାର ବି। ଦବଦବା ଭାବିବା କ'ଣ ମଦ ମାଂସଟାକୁ ଦବଦବା ଭାବିବା କି? ଭୋଟ ଜିତିବା ସେମାନେ ଗୋଟେ ତାର ଗୋଟେ ଗଣିତ ପାଇଛନ୍ତି। କାହିଁକି ସେମାନେ ଯେଉଁ ପଇସା ମଦ ମାଂସ ଦେଇ କିଛି ଲୋକକୁ ପ୍ରଲୋଭନ ଦେଖାଇଲେ, ଲୋକ ଆଉ ସେଗୁଡ଼ା ବୁଝିଗଲେଣି, ଲୋକ ଆଉ ସେଇଟା ଶୁଣିବେ ନାହିଁ। ସ୍ୱତଃପ୍ରତ ଭାବରେ ଲୋକ ଭୋଟ ଦେବେ। ଲୋକଙ୍କ ପାଇଁ ମଦ ମାଂସ, ଲୋକ ଭାଇ ଏଇଟା କୁକୁଡ଼ା ମାଙ୍କଡ଼ ହେଇନାହାନ୍ତି ପଇସାରେ ବିକ୍ରି ହେବେ। ଲୋକ ସ୍ୱତଃପ୍ରତ ଭାବରେ ଏ ଯେଉଁ ସରକାର, ଏ ବିଜେଡ଼ି ବିଜେପିର ମେଣ୍ଟ ବିରୁଦ୍ଧରେ ଲୋକ କଂଗ୍ରେସକୁ ଭୋଟ ଦେବେ, ଲୋକ ପ୍ରଶାନ୍ତ ବିଷୋୟୀକୁ ଭୋଟ ଦେବେ। ବିଜେପି ଜଡ଼ା ହେଇଯାଇଛି, ବିଜେପିର ପାର୍ଟି ସୁବିଧା ମାସେ। ବିଜେପି କିଏ ଲୋକ ଜାଣିଲେଣି। ବିଜେପି କହିଁ କହିଁ କାନ୍ଦୁଥିଲେ, ମ୍ୟୁନିସିପାଲିଟି କୋର୍ଟ ଶୋଇଥିଲେ ସେମାନେ, ମ୍ୟୁନିସିପାଲିଟି ହେଲାନି, ସେମାନେ କିଛି ପାର୍ଟି କରିଛନ୍ତି, ଜିଲ୍ଲା ଆନ୍ଦୋଳନରେ ବାହାରିଛନ୍ତି, ସେମାନେ କିଏ? ସିଏ ବିଜେପି ଆସିଲା କେଉଁଠୁ ଭଞ୍ଜନଗରରେ? ଓଡ଼ିଶାର ତ କଥା ମୁଁ ଏବେ କହିବି ନାହିଁ, ମୁଁ ଭଞ୍ଜନଗର କଥା କହୁଛି। ଭଞ୍ଜନଗରରେ ବିଜେପିର କିଛି ନାହିଁ। ଭଞ୍ଜନଗରରେ କଂଗ୍ରେସର କିଛି ଲୋକ ଭୋଟ ଦେଇଥିଲେ, ସେ ଭୋଟକୁ ନେଇକି ବିଜେପି ଭାବୁଥିଲା। ବିଜେପିର ଭୋଟ ସବୁବେଳେ 5000, ଭଞ୍ଜନଗର ଅଧିକ ନାହିଁ। ବିଜେପି ଛାଡ଼ି ଆମେ ବିଜେପି କମ୍ପିଟିସନ୍ ନେଉନୁ। ଶୁଣ, ମୁଁ କହିପାରିବିନି, ଜନସାଧାରଣ ମୋତେ ବିଧାୟକ କରିବେ, ଜନସାଧାରଣ କହିବେ ଯେ ସେମାନେ କେତେ ଭୋଟରେ ମୋ ଜିତେଇବେ। ମୁଁ ସେଇଟା ଯଦି କହିବି ମୋର ଗର୍ବ ହେଇଯିବ, ମୁଁ ସେ ଗର୍ବ ନେବା ପାଇଁ ଚାହୁଁନି ଅଲଗା ଲୋକ ଭଳିଆ। ଆଜ୍ଞା, ଏଠି ଜନସାଧାରଣ ଆମକୁ ମନୋନୀତ କରି ପଠାଇଛନ୍ତି, ସର୍ଭେରେ ଆମ ନାଁ ଲୋକ ଦେଇଛନ୍ତି। ମୋତେ ଯେତେବେଳେ କଂଗ୍ରେସ ଦଳ ଏଇଟା ସର୍ଭେ କରିଥିଲା, 2 ଲକ୍ଷ ଲୋକ ଭିତରୁ ମୋତେ ସର୍ଭେ କରିକି ଏଇଠୁ ପଠେଇଛି। 2 ଲକ୍ଷ ଲୋକ ଭିତରୁ ପ୍ରଶାନ୍ତ ବିଷୋୟୀ ଏଇଠୁ ଯାଇଛି AICCକୁ।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ ବାହାର ଲୋକଙ୍କୁ ନେଇକି ସର୍ଭେ କରିଛି, ସେଥିପାଇଁ ଆମେ ସର୍ଭେରୁ କ୍ୟାଣ୍ଡିଡେଟ୍ ହେଇଛୁ। ଏଇଟା ରେଫରାଲ୍ କ୍ୟାଣ୍ଡିଡେଟ୍ ନାହିଁ। ଅଲଗା ଦଳରେ ଲୋକ ଲେଖିଦେଲେ ଟିକଟ ହେବ, ଏଇଟା ସେ ବନ୍ଦୋବସ୍ତ ନାହିଁ। ଏବେ ସର୍ଭେ ହେଇଛି। ସମୟ କମ୍ ଅଛି ବୋଲି ଆପଣ ଭାବୁଛନ୍ତି। ଆମେ ତ ଦୀର୍ଘ 10 ବର୍ଷ ହେଲାଣି ବୋଧେ ଲୋକଙ୍କ ପାଖକୁ ଯାଉଛୁ। ଆମ ପାଇଁ ସମୟ କିଛି ନାହିଁ। ଆମର ତ ଦିନ ରାତି ସବୁବେଳେ ଲୋକଙ୍କ ପାଖରେ ଅଛି। ଲୋକଙ୍କ ପାଖରେ ତ ଆମେ ସବୁବେଳେ ରହୁଛୁ। ସେଥି ଦିନ ରାତିରେ ବଡ଼ କଥା ନାହିଁ କି ସମୟ ଆମ ପାଖରେ। ଆମେ ତ ସମସ୍ତଙ୍କ ପାଖରେ ପହଞ୍ଚିଛୁ, ଆହୁରି ପହଞ୍ଚିବାକୁ ଚେଷ୍ଟା କରୁଛୁ, ଆହୁରି ବି ପହଞ୍ଚିବୁ। ଶୁଣନ୍ତୁ, ଏଇ ଯେଉଁ ପରସେଣ୍ଟେଜ୍ ଖେଳ ଗୁଡ଼ା, ଏଥିରେ ମୁଁ ଟୋଟାଲି ବିଶ୍ୱାସ କରୁନି। କାହିଁକି ଯେତେବେଳେ ଜନସାଧାରଣ ଚେଞ୍ଜ କରିବେ, ସେତେବେଳେ ସବୁ ଜିନିଷ ଚେଞ୍ଜ ହେଇପାରିବ। ସେଥିପାଇଁ ବିଜେପି ଯେତେବେଳେ 3 ଥିଲା, ସିଏ ସରକାରକୁ ହଠାତ୍ ମାନେ ଏକକ ସଂଖ୍ୟା ଗରିଷ୍ଠତା ହେଇକି ସରକାରକୁ ପଳେଇ ଆସିପାରୁଛି। ତେବେ ଏ ଗୋଟେ ଏବେ ଯେଉଁ ଆପଣ ଯେଉଁ କହିଲେ 4%, ସେଇଟା କାହିଁକି 44% ହେଇଯିବନି? ସେଥିପାଇଁ ଆମେ 4ରୁ 44 ନେବା ପାଇଁ ଆମକୁ ବହୁତ ମାନେ ଲୋକ ନେବେ, ସେଇଟା ଆମେ ନେବା ଦରକାର ନାହିଁ। ଆପଣ ଭାବୁଛନ୍ତି କି ଲୋକ ଗୁଡ଼ା କୁକୁଡ଼ା କି ଅଣ୍ଡା ଯେ ବିକ୍ରି ହେଇଯିବେ ପଇସାରେ? ଲୋକ ବେଳେବେଳେ ଭୁଲ କରିଥାଇପାରନ୍ତି, କିନ୍ତୁ ସେ ଭୁଲଟା ଆଉ ହେବ ନାହିଁ। କାହିଁକି ଲୋକ ଦେଖୁଛନ୍ତି, ଭଞ୍ଜନଗର 30 ବର୍ଷ ହେଲା ଶାସନ କରିକି ବୋଧେ ରୋଡ଼ ସାଇଡ଼୍ ଯେତେ ଜାଗା ସବୁ ତାର ହେଇଗଲାଣି, ଆଉ କାହାର ନାହିଁ। ତାଙ୍କ ଡ୍ରାଇଭର ନାଁରେ ବି କିଛି ଜାଗା ଫାଗା କିଣି ପାରିସାରିଛନ୍ତି ସେ। ଯାହା ତ ଶାଳ ଗଛ ଥିଲା, ଫାଇନାଲ ଶାଳ ଶାଗୁଆନ ସବୁ ଛତିଶଗଡ଼ ପଳେଇଲା। ହଁ, ଫରେଷ୍ଟ ମନ୍ତ୍ରୀ ଥିଲା, ଚନ୍ଦନଘାଟ ସବୁ ବିକ୍ରି ହେଇଗଲା, ଚାଇନା ପଳେଇଲା। ବୋଧହୁଏ ତାଙ୍କର ପୋଖରୀପୁଟ ଘରରେ ବି କିଛି ଲାଗିଛି, ମୁଁ ଯାହା ଖବର ପାଇଛି। ସେଥିପାଇଁ ଏଗୁଡ଼ା ଲୋକ ସେଥିରେ ଆଉ ବିଶ୍ୱାସ କରିବେ ନାହିଁ। ଲୋକ ଆଗାମୀ ମାନେ ଆପଣ ଦେଖିବେ, ଯେତେବେଳେ ବିକ୍ରମ ବିଧାୟକ ହେଲେ ପ୍ରଥମେ, ସେ ସମୟରେ ବି କଂଗ୍ରେସର ଦିଗ୍ଗଜ ନେତା ଥିଲେ। ସେତେବେଳକୁ ତାଙ୍କର ଖାତା ଖତିଆନ ନଥିଲା। ସେଭଳିଆ ଲୋକକୁ ଲୋକ ତାଙ୍କୁ ଚେଞ୍ଜ କରେ। ଲୋକ ଚାହିଁଲେ ଯେ ସେ ଲୋକକୁ ଚେଞ୍ଜ କରିବେ, ଅଲଗା ଲୋକ ଗୋଟେ ଯୁବକକୁ ଦେବେ। ସେଥିପାଇଁ ପୁଣି ଲୋକ ସେ ମାଇଣ୍ଡ ସେଟ୍ କରିଛନ୍ତି ଯେ ଏ ଯେଉଁ ରିଟାୟାର୍ଡ଼ ପର୍ସନକୁ ରିଟାୟାର୍ଡ଼ ଦେଇଦେବେ, ବିଦାୟ ଦେଇଦେବେ, କିଛି ଗୋଟେ ନୂଆ ପିଲା ଆସିବ, ତାଙ୍କ ପାଇଁ ନେତୃତ୍ୱ ନେବ।